ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଆଜିଠାରୁ ପୁଣି ସାରା ରାଜ୍ୟରେ ଗଡ଼ିଛି ବସ୍। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଯାତ୍ରୀ ପରିବହନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେଇ ସକାଳୁ ସକାଳୁ କିଛି ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରା କରିଛି। ଏହି ଯାତ୍ରା ବେଳେ ଯାତ୍ରୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଏପରିକି ମାସ୍କ ନଥିଲେ ଯାତ୍ରା କରିବା ପାଇଁ ମନା। ଆଜି ପ୍ରଥମ ଦିନରେ ସେତେ ଯାତ୍ରୀ ହୋଇନଥିବା ଦେଖିବା ପାଇଁ ମିଳିଥିଲା। ସେଭଳି କଟକରେ ମଧ୍ୟ ଆରମ୍ଭ ହୋଇଛି ବସ୍ ସେବା। ଦୀର୍ଘଦିନ ହେବ କରୋନା କଟକଣା ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏଥିପାଇଁ ବସ୍ କର୍ମଚାରୀଙ୍କ ସହିତ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସ୍ଥିତି ସୁଧୁରିବାରୁ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ତେବେ କୋଭିଡ ଗାଇଡଲାଇନ୍ ସହିତ ଚାଲିବ ବସ୍। ଯେତିକି ସିଟ୍ ଥିବେ ସେତିକି ଯାତ୍ରୀ ହିଁ ବସ୍ରେ ଯାତ୍ରା କରିପାରିବେ। ଏସବୁ ଭିତରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର, ଯେଉଁଠି ବସ୍ ସେବା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଆପଣ କଟକର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି। କଟକରେ ମଧ୍ୟ ବିଭିନ୍ନ ବସ୍ ବର୍ତ୍ତମାନ କଟକ ବାଦାମବାଡ଼ି ସହିତ କଟକ ଛାଡ଼ିବା ଆରମ୍ଭ କରିଛି। ଲୁଚାଇଲେ ସଙ୍କଟ। କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରୁନାହାନ୍ତି ଲୋକେ। ତେଣୁ ଜଣାପଡ଼ୁନାହାନ୍ତି କିଏ ସୁସ୍ଥ ଏବଂ କିଏ ରୋଗୀ, ଯାହାକୁ ନେଇ ଟେନସନରେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବା ପାଇଁ 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଅଗଷ୍ଟ ଶେଷ ବେଳକୁ ଆସିପାରେ ତୃତୀୟ ଲହର।
2000 ତଳକୁ ଖସୁନି ଦୈନିକ ସଂକ୍ରମଣ। ଲୋକେ ଲକ୍ଷଣ ଲୁଚାଉଥିବାରୁ ବଢ଼ୁଛି ଟେନସନ୍। 3 ମାସ ହେବ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆଶଙ୍କା। ହିଡେନ୍ କେସ୍ ବା ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଓ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ପାଇଁ ଆକ୍ଟିଭ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଓ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ ଏବଂ ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର।
କିଛି କିଛି ଲୋକ କମ୍ୟୁନିଟିରେ ଯେଉଁମାନଙ୍କୁ ବି ସିମ୍ପଟମ୍ସ ଦେଖାଯାଉଛି, ସେମାନେ ଆସୁନାହାନ୍ତି ବାହାରକୁ। ଯଦି ଜଣେ ନ ଆସୁଛି, ଆମେ ତାକୁ ଯଦି କଣ୍ଟାକ୍ଟ ଟ୍ରେସିଂ ନ କରୁଛୁ, ଆମର ହିଡିନ୍ କେସେସ୍ ବି ରହୁଛନ୍ତି। ସେଇପାଇଁ ଏଇଟା କନସିୟସ୍ ଡିସିସନ୍ ସରକାରଙ୍କ ଦ୍ୱାରା ଥିଲା, ଆମର 3 ମାସ ଇଣ୍ଟିଗ୍ରେଟେଡ୍ କରାଯିବ। ଆ ଦେହରେ ବି ଆମର ଏଇ ଟାଇମ୍ରେ ଡେଙ୍ଗୁଟା ବଢ଼େ, ସେଇଟାକୁ ସବୁଯାକ କରି ଏନ୍ସିଡିର କିଛି ରୋଗକୁ କରି ଆମର ଏଇଟା ସର୍ଭେଲାନ୍ସ କରାଯାଉଥିଲା। ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ଚାଲିବ ଇଣ୍ଟିଗ୍ରେଟେଡ୍।
ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନର ମିଳିତ ଗବେଷଣା ଅନୁସାରେ ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସିବ। ଟିକାକରଣ ପ୍ରକ୍ରିୟାରେ ମନ୍ଥରତା ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଯଦି ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଭାରିଆଣ୍ଟ ଆସେ, ତାହେଲେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ଟିକାକରଣରେ ଶିଥିଳତା ଓ ଅନଲକ୍ ପରେ ଲୋକ ବେପରୁଆ ହେବା ହିଁ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ। ଦେଶର 6ଟି ରାଜ୍ୟରୁ ପ୍ରାୟ 80% ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଗୁଡ଼ିକ ଦ୍ୱାରା ହିଁ ତୃତୀୟ ଲହର ଆରମ୍ଭ ହେବ। ହେଲେ ଥାର୍ଡ ୱେଭ୍କୁ ପ୍ରତିହତ କରିବାକୁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ହେବ, କାରଣ ଟିକାକରଣ ଦ୍ୱାରା ମୃତ୍ୟୁହାର 82% ପର୍ଯ୍ୟନ୍ତ କମିବ।
ଅଗଷ୍ଟ ଏଣ୍ଡ ବେଳକୁ ଆମର ଥାର୍ଡ ୱେଭ୍ଟା ଆସିବ ଏବଂ ଥାର୍ଡ ୱେଭ୍ଟା ଆମର ଲକ୍ଷେ କେସ୍ ପର୍ଯ୍ୟନ୍ତ ଡେଲି ପର୍ଯ୍ୟନ୍ତ ଯିବ। ତେଣୁ ପାଖାପାଖି ଆମର ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା, 1 ଲାଖ ପର୍ଯ୍ୟନ୍ତ କେସ୍ ଯାଇଥିଲା, ସେମିତି ଯିବ। ଏଟାର କାରଣ ହେଉଛି ଆମର ଯେଉଁ ସ୍ଲୋ ରେଟ୍ ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଆଉ ଯେଉଁଟା ହେଉଛି ଆମର ଯେଉଁ ଓପନ୍ ଅପ୍ ହେଇଯାଉଛି ଇକୋନୋମି, ଆମର ଯେଉଁ ଲକଡାଉନ୍ ମେଜର୍ସ ଗୁଡ଼ା ଅନଲକିଂ ହେଇଯାଉଛି, ସେଇଟା ଗୋଟେ କାରଣ କି ଏଇଟା ଆମର ଥାର୍ଡ ୱେଭ୍ଟା ଆସିବ। ଖାଲି ଗୋଟିଏ ଯଦି ପ୍ରେଜେଣ୍ଟ ଷ୍ଟ୍ରେନ୍ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କଲେ, ଯଦି ଗୋଟେ ମୋର୍ ଇନଫେକ୍ସିୟସ୍ ଷ୍ଟ୍ରେନ୍ ଯଦି ଆସିବ, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ହେଇପାରେ।
କୋଭିଡକୁ ପ୍ରତିହତ କରିବାକୁ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟରେ 1.5 କୋଟି ଟପିଛି କୋଭିଡ ଟେଷ୍ଟିଂ ସଂଖ୍ୟା। ସେଥିପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡକୁ ହରାଇବାକୁ ସେମାନଙ୍କ ଅହରହ ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ ଭିତରେ ତୃତୀୟ ଲହର ଡର। ସେପଟେ ଆଂଶିକ ତାଲାବନ୍ଦ ଅବଧି ଭିତରେ 26 ତାରିଖରୁ ସ୍କୁଲ ଖୋଲିବ, ଆଉ କ୍ଲାସ୍ରେ ପାଠ ପଢ଼ିବେ ଦଶମ ଏବଂ ଦ୍ୱାଦଶ ପିଲା। ତେଣୁ ବୈଠକ କରି ଏସ୍ଓପି ପାଳନ ଉପରେ ଜୋର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହେଲେ ଏବେ ବି ସ୍କୁଲ ଖୋଲିବା ସପକ୍ଷରେ ନୁହନ୍ତି ଶିକ୍ଷାବିତ୍। ତେବେ ସ୍କୁଲ ଖୋଲିବାକୁ ଯାଉଥିବାରୁ ଖୁସି ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସ୍କୁଲକୁ ହଁ, ହଷ୍ଟେଲକୁ ନା। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ, କଡ଼ା ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହ ପାଠପଢ଼ା ଲାଗି ପ୍ରସ୍ତୁତ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ରବିବାର ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କରି ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ନିଯୁକ୍ତ ନୋଡାଲ ଅଫିସର ଏବଂ ଖୋଦ୍ ମନ୍ତ୍ରୀ ସ୍କୁଲ ଖୋଲିବା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଗାଇଡଲାଇନ୍ ପାଳନର ତର୍ଜମା କରିବେ। ତେବେ ହଷ୍ଟେଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ ଦରକାର ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ଆମେ ଫିକ୍ସ କରିଛୁ, ତେଣୁ ନୋଡାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି। ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ।
ସେପଟେ ଶିକ୍ଷାବିତ୍ କହିଛନ୍ତି, ପ୍ରତିଦିନ 2000 ଅଧିକ ପଜିଟିଭ୍ ବାହାରୁଛନ୍ତି, ତେଣୁ ଏବେ ସ୍କୁଲ ଖୋଲିବା ଉଚିତ ନୁହେଁ। ଆଗକୁ ତୃତୀୟ ଲହର ଓ ଡେଲ୍ଟା ପ୍ଲସର ଭୟ। ଯେଉଁମାନେ ନେଟୱାର୍କ ପାଇଁ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି ଏବଂ ଯେଉଁ ଅଭିଭାବକ ପିଲା ସଚେତନ ନୁହନ୍ତି, ସେମାନେ ସ୍କୁଲ ଆସିବେ। ଯେତେ ଯାହା ହେଲେ ବି ପିଲାମାନେ ସତର୍କତା ପାଳନ କରିପାରିବେ ନାହିଁ। ଯଦି ନିୟମକୁ ମାନି ପରୀକ୍ଷା କରିପାରିଲେ ନାହିଁ, ତେବେ କିଭଳି ନିୟମ ଭିତରେ କ୍ଲାସ୍ ହେବ ତାହା ସରକାର ଭଲ ଭାବେ ଚିନ୍ତା କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନାହାନ୍ତି, ସେମାନେ ସ୍କୁଲକୁ ଆସିବେ। ସେମାନେ କେଉଁ ପାପ କରିଛନ୍ତି ଏମିତି ଡେଲ୍ଟା ଭେରିଏଣ୍ଟ ଯେଉଁ ଆଗକୁ ଆସୁଛି ତା ଦେହରେ ଶିକାର ହେବା ପାଇଁ? ଆମେ ଟିକିଏ ଯଦି ଅପେକ୍ଷା କରିଥାନ୍ତେ, ପିଲାମାନଙ୍କୁ ଆଟଲିଷ୍ଟ ଆମେ ଯଦି ଭ୍ୟାକ୍ସିନ୍ ଦେଇପାରିଥାନ୍ତେ, ତାହେଲେ ଆମ ଭିତରେ ଟିକେ ହଁ ଗୋଟେ ସାହସ ଥାନ୍ତା, ହଁ ପିଲାମାନେ ଭ୍ୟାକ୍ସିନେଟେଡ଼, ଯଦି ବି ଆଫେକ୍ଟେଡ଼ ହେବେ ତାଙ୍କର ଏତେ ଇମ୍ପାକ୍ଟ ପଡ଼ିବ ନାହିଁ।
ହେଲେ ସ୍କୁଲ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅନଲାଇନ୍ ପାଠପଢ଼ାରେ I touch ରହୁନି। ସାର୍ କ'ଣ ପଢ଼ାଉଛନ୍ତି ଷ୍ଟୁଡେଣ୍ଟ ଶୁଣୁଛନ୍ତି, କିନ୍ତୁ କିଏ ବୁଝିଲା କି ନାହିଁ ସେ କଥା ସାର୍ ଜାଣିପାରୁନାହାନ୍ତି। ତେଣୁ ଅଫଲାଇନ୍ କ୍ଲାସ୍ର ଗୁରୁତ୍ୱ ଅଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ କ୍ଲାସ୍ ହେଲେ ମେଧାର ଉନ୍ନତି ଘଟିବ। ସବୁ ସ୍କୁଲରେ ଯେଉଁ କମିଟି ଅଛନ୍ତି ସେମାନେ କରୋନା ନିୟମ ପାଳନ କରାଯାଉଛି କି ନାହିଁ ତାହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଅଭିଭାବକ କହିଛନ୍ତି।
କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିବା ଦରକାର। ସେଇ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ ବସିବା ଦରକାର। ଆଉ ସ୍କୁଲ ତରଫରୁ ଫ୍ରି ଅଫ୍ ମାସ୍କ ଦେବା ଦରକାର। ଆଉ ସ୍କୁଲକୁ ପ୍ରପରଲି ସାନିଟାଇଜ୍ କରିବା ଦରକାର। ତାହେଲେ କୋଭିଡ଼ ନିୟମ ମାନି ଯଦି ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହୁଏ ତ ତେବେ ସେଇଟା ଠିକ୍ ହେବ। ଆଉ।
ସ୍କୁଲ କର୍ତ୍ତୃପକ୍ଷ, ପ୍ୟାରେଣ୍ଟସ୍ ଏବଂ ରାଜ୍ୟ ସରକାର ଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିକି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରପରଲି ସାନିଟାଇଜେସନ୍ କରାଯାଉ। ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଦିଆଯାଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସାଯାଉ, ଯାହାଫଳରେ କି ଆମେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ହିସାବରେ ପଢ଼ିପାରିବା।
ରାଜ୍ୟରେ ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ। ତେଣୁ ହଷ୍ଟେଲରେ ରହି ପଢୁଥିବା ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତ ରାୟଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏବଂ କଟକରେ ଆଜିଠାରୁ ଆରମ୍ଭ ହୋଇଛି ବସ୍ ସେବା। ଦୀର୍ଘଦିନ ହେବ କରୋନା କଟକଣା ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ଆମେ ପ୍ରଥମ ଦିନରେ ଦେଖୁଛେ ବିଭିନ୍ନ ଜାଗାରେ ଯାତ୍ରୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ବସ୍କୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଠିକ୍ ଏହି ସମୟରେ କଟକର ଚିତ୍ର କ'ଣ ଅଛି, ଯେଉଁଠାକୁ ଅନେକ ବସ୍ ଚଳାଚଳ କରେ, ଅନେକ ଲୋକ କଟକ ଯିବା ପାଇଁ ଅପେକ୍ଷାରେ ରହିଥାନ୍ତି। ବସ୍ ଚଳାଚଳ ଯେତେବେଳେ ଆରମ୍ଭ ହୋଇଛି, କଟକର ଚିତ୍ର ଆମେ ଦେଖିବା। ଆମ ସହିତ ଯୋଡ଼ୁଛନ୍ତି ଦେବାଶିଷ ଧଳ। ଦେବାଶିଷ, କଟକର ଚିତ୍ର ଦେଖିବା ପାଇଁ ଚାହିଁବୁ। ବସ୍ ଚଳାଚଳର ପ୍ରଥମ ଦିନ ଉତ୍ସାହ କେତେ ଅଛି ଯାତ୍ରୀଙ୍କ ମଧ୍ୟରେ ଏବଂ ବସ୍ କର୍ମଚାରୀଙ୍କ ମଧ୍ୟରେ, ମାଲିକଙ୍କ ମଧ୍ୟରେ?
ଦେଖନ୍ତୁ ବିଭୁ, ଆଜିଠାରୁ ଯେଭଳି କୁହାଯାଇଛି ବସ୍ ଚଳାଚଳ କରିବ, କିନ୍ତୁ ଯାହା ଏ ବାଦାମବାଡ଼ିର ବସ୍ ଷ୍ଟାଣ୍ଡର ଦୃଶ୍ୟ ଦେଖେଇବୁ। ଏଇ ଯୋଉ ସ୍ଥାନ ଅଛି, ପ୍ରଥମେ କଟକ ଭୁବନେଶ୍ୱର ବରମୁଣ୍ଡା ଯିବା ପାଇଁ ବସ୍ ଥାଏ, ତାପରେ ବାଲେଶ୍ୱର, ତାପରେ ଯାଜପୁର, ଏଇଭଳି ଭାବରେ ଜଗତସିଂହପୁର ପର୍ଯ୍ୟନ୍ତ ଶେଷକୁ ବ୍ରହ୍ମପୁର ମଧ୍ୟ ଥାଏ। କିନ୍ତୁ ବସ୍ ଷ୍ଟାଣ୍ଡରେ କିଛି ମାତ୍ର ଦେଖନ୍ତୁ, ବସ୍ ଷ୍ଟାଣ୍ଡ ମାତ୍ର 2-4ଟି ବସ୍ ଅଛି, ସେଭଳି ବସ୍ ନାହିଁ। ତ ଏହା ମଧ୍ୟ ଲୋକମାନେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଦେଖନ୍ତୁ, ଲୋକମାନେ ଭିଡ଼ ଅଛନ୍ତି ଯେହେତୁ। ଅନ୍ୟପଟେ ଦେଖନ୍ତୁ, ଆପଣ ଯାଜପୁର ବସରେ ଦେଖିବୁ ପ୍ରାୟ ସିଟ୍ ଫିଲ୍ଅପ୍ ହେଇସାରିଲାଣି। ଲୋକମାନେ ଅପେକ୍ଷା କରିଛନ୍ତି, କିଛି ବସ୍ ଆସିଲେ ହିଁ ଯିବୁ। ଯେ ଗୋଟେ ଲୋକ ଯୋଉ କୁହାହେଇଥିଲା ପୂର୍ଣ୍ଣ ପର୍ଯ୍ୟାୟରେ, ଯେହେତୁ ପୂର୍ବରୁ ରାଜ୍ୟ ସରକାର କହିଥିଲେ ବସ୍ ଚାଲିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ବସ୍ ଚାଲିବା ପାଇଁ ଆଜି ପ୍ରତିଶ୍ରୁତି ଦେଲା ପରେ ବସ୍ ଷ୍ଟାଣ୍ଡରେ ବସ୍ ନାହିଁ, ଲୋକମାନେ ଛିଡ଼ା ହେଇଛନ୍ତି। ସେତେବେଳେ ଲୋକ ବସ୍ର କିଛି ଲୋକ ଅଛନ୍ତି, ତାଙ୍କ ସହ କଥା ହେବା। ଆପଣ କୁଆଡ଼େ ବସ୍ ଯୋଉ ଯାଉଛି, ଆଉ ବସ୍ କାହିଁ ଆସିନା ନା ଆସିବାର ଅଛି?
ଆସିବେ ବସ୍ ଅପଲୋଡ଼ ହେଲା ଗାଡ଼ି ଆଜି ସୋମବାର ଅପଲୋଡ଼ ଉଠେଇବେ ମାଲିକମାନେ, ଏ ଗାଡ଼ି ଚଲେଇବେ ନା। ସବୁ ଗାଡ଼ି ତ ବ୍ୟାଟେରୀ ପ୍ରାୟ ଗାଡ଼ିର ନଷ୍ଟ ହେଇଯାଇଛି ନା। ଯେଉଁ ମାଲିକ ନୂଆ ଫୁଆ ବ୍ୟାଟେରୀ ପକେଇ ଚଲେଇ ପାଇଲେ ଆଇଛନ୍ତି। ଆଉ କାଲି ପହରଦିନ ଆଡ଼କୁ ଆସିଯିବେ ସବୁ।
ଆଚ୍ଛା, କେମିତି କ'ଣ ନଉଛ ବସ୍, ଯୋଉ ଲୋକମାନେ ବସଉଛ, କେମିତି କ'ଣ ନେଇକି ଯାଉଛ?
ଆଉ ଲୋକ ସିଟିଂ ଆସୁଛନ୍ତି। ଆଉ ଆମର ଯାହା ଡିକ୍ଲାର ହେଇଛି, ଲୋକ ଯେତିକି ସିଟ୍ ସେତିକି ଲୋକ, ଷ୍ଟାଣ୍ଡିଂ ମନା ତ ଷ୍ଟାଣ୍ଡିଂ କେମିତି ଯାଇହେବ କ'ଣ?
ଆଚ୍ଛା, ସେ କହିବା ଯେ ଲୋକମାନେ ସେଠି ଲୋକମାନେ ଯୋଉ ଅପେକ୍ଷା ତାଙ୍କ କଥା, ଭାଇ କୁଆଡ଼େ ଯିବେ ଅପେକ୍ଷା କରିଛନ୍ତି?
ବର୍ତ୍ତମାନ ଆମର ବାଲେଶ୍ୱର ବସ୍ରେ ଯିବାର ଅଛି। ଗୋଟେ ବାଲେଶ୍ୱର ବସ୍ ଆସିଥିଲା, ମାନେ ସେ ବାଲେଶ୍ୱର ବସ୍ ମୋ ଜୀବନରେ ମୁଁ ଜାଣିନାହିଁ ସେ ଯେତିକି ମାନେ ପ୍ୟାସେଞ୍ଜର ନେଇକି ଯାଇଛି, ବୁଝିପାରୁଛ ନାହିଁ? ନେକ୍ସଟ ବସ୍ ଆସିବ, ପୁଣି ଦେଖିବା, ଆମେ ଚେଷ୍ଟା କରିବା ଯାଇପାରିବା କି ନ ଯାଇପାରିବା। ମୋତେ ତ ଲାଗୁନାହିଁ ଯିବାର ହେଲେ।
ଗୋଟେ ମନରେ ଉତ୍ସାହ ଥିଲା ବସ୍ ଚାଲିବ, ତା ଦେହରେ ଆପଣ ଯିବେ, କିନ୍ତୁ ଆସି ଦେଖିଲା ବେଳେ ବସ୍ ଗୋଟିଏ ବସ୍ ଥିଲା, ସେ ବି ଫିଲ୍ଅପ୍ ହେଇକି ଯାଇଛି। ଆଉ ଆଶା ଅଛି ବସ୍ ଆସିବ ବୋଲି?
ପୁରା ଫିଲଅପ୍। ଆଶା ଭାବୁଛି ଆସିବ, କାହିଁକି ନା ବାଲେଶ୍ୱର ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବଡ଼ ବସ୍ ଷ୍ଟାଣ୍ଡ, ଆସିବ ଲାଗୁଛି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ଗୋଟିଏ ବସ୍ କେବଳ ଯାଜପୁର ଥୁଆ ହେଇଛି। ଆପଣଙ୍କୁ ଯାହା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଏଠାରେ ହିଁ ବସ୍ ଯାଇଥାଏ, କିନ୍ତୁ ତା ଭିତରେ ବସ୍ ନାହିଁ। ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ ଛୁଆଟାକୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଭିଡ଼ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଅଛି, ସିଏ ଏବେ ଖାଲି ହେଇ ପଡ଼ିଛି। ତ ଅନ୍ୟ କିଛି ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେହେତୁ ଖରା ହେଉଛି, ସେଭଳି କିଛି ବ୍ୟବସ୍ଥା ନାହିଁ ଏଠି ଷ୍ଟାଣ୍ଡିଂ ଛିଡ଼ା ହେବା ପାଇଁ। ଲୋକମାନେ ଅପେକ୍ଷା କରିଛନ୍ତି, ବସ୍କୁ ଅପେକ୍ଷା କରି। ଯେହେତୁ ରାଜ୍ୟ ସରକାର ଘୋଷଣା କଲା ପରେ ସେମାନଙ୍କ ମନରେ ଗୋଟେ ଖୁସି ଥିଲା। ସେତେବେଳେ ଲୋକମାନଙ୍କ ସହିତ କିଛି ମ୍ୟାଡ଼ାମଙ୍କ ସହିତ କଥା। ମ୍ୟାଡ଼ାମ, କେତେବେଳୁ ଆସି ଅପେକ୍ଷା କରିଛନ୍ତି? ଯେହେତୁ ଗୋଟେ ବହୁତ ଜୋର ଖରା ହେଉଛି, ସକାଳୁ ସକାଳୁ ଆପଣ ଅପେକ୍ଷା କରିଛନ୍ତି, କୁଆଡ଼େ ଯିବେ ପ୍ରଥମେ?
ଆମେ ବାଲେଶ୍ୱର ଯିବୁ।
କେତେ ସମୟ ହେଲା ଅପେକ୍ଷା କଲେଣି?
ହାଫ୍ ଆନ୍ ଆୱାର ପାଖାପାଖି ଅପେକ୍ଷା କଲୁଣି। ବସ୍ ଗୋଟେ ଆସିଥିଲା, ପୁରା ଫୁଲ୍ ଥିଲା ଭୁବନେଶ୍ୱରରୁ। ଦେଖାଯାଉ ନେକ୍ସଟ ବସ୍ କେବେ ଆସୁଛି।
ଆଉ ଏ ସମୟରେ ଯୋଉ ଫୁଲ ଯେତେବେଳେ ଆପଣ ମଧ୍ୟ କହୁଛନ୍ତି ଯୋଉ ଫୁଲ ଥିଲା ସେ ଗଲା, କିନ୍ତୁ ଡର ନାହିଁ ବସ୍ ଯେତେବେଳେ ଏଇଭଳିଆ ଯେତେ ଭିଡ଼ ଜାଗାକୁ ଦେଖି?
ହଁ, ଡର ତ ଲାଗୁଛି। ସୋସିଆଲ ଡିଷ୍ଟାନ୍ସିଂ କିଛି ବି ନାହିଁ, ଆଉ ରିକ୍ୱାରମେଣ୍ଟ ସିଟ୍ ଯେତିକି ଠାରୁ ତାଠୁ ଅଧିକ ପାସେଞ୍ଜର ରହୁଛନ୍ତି।
ବିଲକୁଲ ଦେବାଶିଷ, କୁହାଯାଇପାରେ ଯେହେତୁ ଆଜି ପ୍ରଥମ ଦିନ, ବସ୍ ମାଲିକଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ଥିବ ଯାତ୍ରୀ ହେବେ କି ନାହିଁ ଏବଂ ଯାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ବସ୍ ଚାଲିବ କି ନାହିଁ।
କିଛି ଲୋକ।
ଏବଂ ଆମେ ଆଶା କରିବା ବର୍ତ୍ତମାନର ଚିତ୍ର ଯାହା ବୟାନ କରୁଛି, ଧୀରେ ଧୀରେ ପୁଣି ଥରେ ସବୁକିଛି ସ୍ୱାଭାବିକ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ। କରୋନା କଟକଣା ଯୋଗୁଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିଛି। କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରାଯାଇ ରୀତିନୀତିକୁ ସମ୍ପନ୍ନ କରାଯାଉଛି। ତେବେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆମେ ସିଧାସଳଖ ସୂଚନା ନେବା। ଆମ ସହିତ ରହୁଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ପାଳିଆ ସେବକଙ୍କ ଦ୍ୱାରା ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି, ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି, ଅନ୍ୟପଟେ ମନ୍ଦିର କେମିତି ସୁରକ୍ଷିତ ରହିବ ତା ଉପରେ ଗୁରୁତ୍ୱାରୋପ କିଭଳି କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାରରେ। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହି ସା ବଳଦାକୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା। ତାଙ୍କର ମାୟା ଆମେ ତ ଜାଣିପାରିବାନି ସାଧାରଣ ମାନବ, କିନ୍ତୁ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ମାଙ୍କର ନୀତିକାନ୍ତିରେ କୌଣସି ଊଣା କରାଯିବନି। ଯଦିଓ ଏବେ ମହାମାରୀର ପ୍ରକୋପ ରହିଛି, ତେଣୁକରି ମୁଖ୍ୟ ଦ୍ୱାରକୁ ବନ୍ଦ କରିଦିଆଯାଇଛି, ଯେଉଁ ପ୍ରବେଶ ଦ୍ୱାର, ଏବଂ କେବଳ ପୂଜକମାନଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯାଉଛି, ଯେମିତି ସକାଳ ଠାରୁ ଆରମ୍ଭ କରି ଏବଂ ସନ୍ଧ୍ୟାରେ ଆଳତି, ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ଅମ୍ବିକା ରାୟଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ମନ୍ଦିର ଏବେ ତ ଯେହେତୁ କରୋନା କଟକଣା ପାଇଁ ବନ୍ଦ ରହିଛି, କିନ୍ତୁ ନୀତିକାନ୍ତି କେମିତି କରାଯାଉଛି?
ଦେଖୁନ୍, କୋଭିଡ଼ ଆଗନୁ ଯେନ୍ତା ଆମର ରୀତିନୀତିରେ କେନ୍ସି ପ୍ରକାର ବାଧା ନା ଆସୁଥାଇ, ଯେନ୍ତା ପୂଜା ପାଠ ହଉଥିଲା, ଇହା ବେଲେ ମନ୍ଦିର ବନ୍ଦ ଅଛେ, ଭକ୍ତମାନଙ୍କ ଲାଗି ଦର୍ଶନ ବନ୍ଦ ଅଛେ। ତଥାପି ଆମେ ଭିତରେ ଯେନ୍ ଭୋର 5 ବଜେ ଆଳତି ହେବାର କଥା, ଭୋର 5 ବଜେ ଆଳତି ଆମେ ଆଳତି କରୁଛୁଁ। ଆଉ ଦିନ 12 ବଜେ ଅନ୍ନଭୋଗ ଲାଗୁଛେ, ସନ୍ଧ୍ୟା 8 ସନ୍ଧ୍ୟା ଆଳତି ହଉଛେ, ରାତି 9 ବଜେ ଅନ୍ନଭୋଗ ଲାଗୁଛେ। ମାନେ ଏଥିରେ କେନ୍ସି ପ୍ରକାର ଆମେ ଇଆଡ଼ ସିଆଡ଼ କରି ନାଇଁ ପାରୁ।
ଯେନ୍ଟାକି ଆମର ଏଇଟା ଲୋକ ଦର୍ଶନ କରୁନ୍ କି ନା କରୁନ୍ ଆମକୁ ମତଲବ ନାଇଁନ, ହେଲେ ଆମର ରୀତିନୀତି ପୁରା ଯେନ୍ ଟାଇମ୍ରେ ହଉଥିଲା ସେଇ ଟାଇମ୍ରେ ହେବା, ଆଗ୍କେ ବି ହେବା।
କିନ୍ତୁ ମାଙ୍କ ଯେହେତୁ ଯେଉଁ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରତିଦିନ କିଛି ଦର୍ଶନ କରିଥାନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମାଙ୍କ ମନ୍ଦିରକୁ, ଚୂଡ଼ାକୁ, ମାଙ୍କର ଧ୍ୱଜାକୁ, ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରି ଯାଉଛନ୍ତି, ଦେଖିବାକୁ ମିଳୁଛି।
ଯେନ୍ମାନେ ରେଗୁଲାର ଆମର ଆସୁଛନ୍ ମନ୍ଦିର, ଏଇଟା ନୁହେଁ 5 ବର୍ଷ 10 ବର୍ଷ, ସେମାନେ ଲୋକ ଭକ୍ତମାନେ କହୁଛନ୍ ଆମେ 45 ବର୍ଷ 50 ବର୍ଷ ଡେଲି ଆସୁଛୁ ବୋଲି କହୁଛନ୍। ସେମାନେ ଭିତରକେ ନାଇଁ ଗଲେ ବି ମାର ଧ୍ୱଜାକେ ଦେଖିକିରି ସେମାନେ ହାତ ଯୋଡ଼ିକି ସେମାନେ ଯାଉଛନ୍।
ଦେଖନ୍ତୁ, ସେଇ ମାଙ୍କର ପ୍ରତୀକ ଧ୍ୱଜାକୁ ମୁଁ ଦେଖାଇବାକୁ ଚାହିଁବି। ବିଭୁ, ଆପଣ ବି ଦର୍ଶନ କରିପାରିବେ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକ ସେଇ ମାଙ୍କର ପବିତ୍ର ଧ୍ୱଜା, ଯାହାକି ମାଙ୍କର ପ୍ରତୀକ, ପ୍ରତିଦିନ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆସିଥାନ୍ତି ବାହାର ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ ସେ ମାଙ୍କର ଧ୍ୱଜାକୁ ଦର୍ଶନ କରିଥାନ୍ତି। ଯେହେତୁ ମାଙ୍କର ପ୍ରତୀକ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମାଙ୍କ ମୁଖ୍ୟ ଦ୍ୱାର ପାଖକୁ ବି ଲୋକ ଆସୁଛନ୍ତି ଏବଂ ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଟିକେ ମାସ୍କକୁ ଉପରକୁ ଆପଣ ଟେକି ଦିଅନ୍ତୁ। ମାଙ୍କ ମନ୍ଦିର ବନ୍ଦ ରହିଛି, କିନ୍ତୁ ମାଙ୍କ ମୁଖ୍ୟ ଦ୍ୱାର ପାଖକୁ ଆସିକିରି ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କ।
ହଁ ସାର୍, ଡେଲି। ହଁ, ମୁଁ ପ୍ରତିଦିନ ଆସେ, ମାଆଙ୍କୁ ଦର୍ଶନ କରେ, ମନେ ମନେ ସ୍ମରଣା କରି ମାଆଙ୍କୁ ଦର୍ଶନ କରେ।
ପ୍ରତିଦିନ ଆସନ୍ତି?
ହଁ ସାର୍, ଆସେ, ଆସୁଛି।
କେତେ ବର୍ଷ ହେଲାଣି ଆସନ୍ତି ଏମିତି?
ମୁଁ ତ 2007ରୁ ଆସୁଛି ସାର୍।
ଦେଖନ୍ତୁ, 2007ରୁ ଭକ୍ତ ଆସୁଛନ୍ତି ପ୍ରତିଦିନ। ଆମେ କିଛି ଭକ୍ତଙ୍କର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା ହେଉଛି ବର୍ଷ ବର୍ଷ ଧରି ସେମାନେ ମାଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଏବେ ଯେହେତୁ କରୋନା କଟକଣା ପାଇଁ ମାଙ୍କର ମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି, କିନ୍ତୁ ସେମାନେ ମାଙ୍କ ଦ୍ୱାର ଦେଶକୁ ଆସୁଛନ୍ତି, ମୁଖ୍ୟ ଦ୍ୱାରରୁ ମାଙ୍କୁ ନେତକୁ ଟିକେ ଚାହୁଁଛନ୍ତି ଏବଂ ମାଙ୍କ ସେଇ ପବିତ୍ର ନେତ, ଯେହେତୁ ମା ହେଉଛନ୍ତି ମଙ୍ଗଳମୟୀ, ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ଗୌରୀ ନାରାୟଣୀ ନମସ୍ତୁତେ, ସେଇ ମାଙ୍କର ପବିତ୍ର ଧ୍ୱଜାକୁ ଦର୍ଶନ କରୁଛନ୍ତି, ମାଙ୍କ ପ୍ରତୀକ ସେ ଧ୍ୱଜାକୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ପ୍ରାର୍ଥନା କରୁଛନ୍ତି।
ବିଲକୁଲ କଟକଣା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱାଭାବିକ ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ନିରାଶ ହେଉଛନ୍ତି ଏବଂ ଏସବୁ ଭିତରେ ଆପଣ ଯେମିତି କହୁଥିଲେ ମାଙ୍କର ପ୍ରତୀକ ଧ୍ୱଜାକୁ ହିଁ ସମସ୍ତେ ଦର୍ଶନ କରି ଫେରି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଚୋରା ବନ୍ଧୁକ ରାକେଟ୍। ଖୋର୍ଦ୍ଧା ଜଙ୍କିଆ ସିପୋ ଅଞ୍ଚଳରେ ଚଢ଼ାଉ କରି ରାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଜବତ ହୋଇଛି ବିଦେଶୀ ମାଉଜର ସହିତ 10ଟି ବନ୍ଧୁକ ଏବଂ ଗୁଳି। ଗିରଫ ହୋଇଛନ୍ତି 2 ଜଣ ମାଫିଆ। ତେବେ କିଭଳି ଏବଂ କେବେଠାରୁ ଏମାନେ ବନ୍ଧୁକ କାରବାର କରୁଥିଲେ ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦିନରେ ଅଟୋ ଚାଳକ, ରାତିରେ ବନ୍ଧୁକ ବେପାର। ଦିନରେ କରୁଥିଲେ ଡିଲ୍, ରାତିରେ ହେଉଥିଲା ସପ୍ଲାଏ। ଲୋକାଲ ମେଡ୍କୁ 10,000, ବିଦେଶୀ ବନ୍ଧୁକ 30,000। ଟାର୍ଗେଟରେ ଥିଲେ ଡ୍ରଗ୍ସ ମାଫିଆ, କୋଡୱାର୍ଡ ଥିଲା ବଟିକା। ଖୋର୍ଦ୍ଧା ଜଙ୍କିଆ ବନ୍ଧୁକ ରାକେଟ ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗିରଫ ଦୁଇ ମାଫିଆ ହେଲେ ନୟାଗଡ଼ର ବସନ୍ତ ମହାରଣା ଓରଫ ବଣ୍ଟୁ ଓ ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଓରଫ ଜଗନ। ସେମାନଙ୍କ ପାଖରୁ ଜବତ ହୋଇଛି 10ଟି ବନ୍ଧୁକ ଓ 8ଟି ଗୁଳି, ଯେଉଁଥିରେ ରହିଛି 5ଟି ମାଉଜର ଓ 5ଟି ଏସ୍ବିଏମ୍ଏଲ୍ ବନ୍ଧୁକ। ଏସବୁ ବନ୍ଧୁକକୁ ଡ୍ରଗ୍ସ ମାଫିଆଙ୍କୁ ବିକ୍ରି କରୁଥିଲେ ଗିରଫ ଦୁଇ ବନ୍ଧୁକ ବେପାରୀ।
ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ଆଉ ଏଇ କେସ୍ରେ ଆମର ତଦନ୍ତ ଚାଲୁଛି। କୌଣସି କ୍ରିମିନାଲକୁ ଦେବାରେ ସେମାନେ ବୋଧେ ସେଠି ଧରିଥିଲେ, ଯେଉଁଟାକି ଆମେ ତଦନ୍ତରେ ଜାଣିପାରିବୁ।
ବନ୍ଧୁକ କେତେ ରଖିଥିଲେ ପାଖରେ?
କିଛି ନଥିଲା ଆଜ୍ଞା, ଗୋଟିଏ ପିସ୍ ଥିଲା। ସେ ମୋତେ ଯିଏ ଡାକିଲେ କହିପାରିବିନି ଆଜ୍ଞା, ରଖିଥିଲି ମାନେ ଜଣଙ୍କୁ ଦେବା ପାଇଁ ରଖିଥିଲି, ସେ ହିଁ ପୋଲିସ ବାଲା ଧରିଲେ।
ସେ ପିସ୍ତଲଟା କ'ଣ ପାଇଁ?
ସେଇଟା ଆମର ଥିଲା, ପଡ଼ିଥିଲା ଘରେ।
ଘରେ ପଡ଼ିଥିଲା ନା କୋଉଠି କିଣିଥିଲେ?
ନାଇଁ ଆଜ୍ଞା, ପଡ଼ିଥିଲା।
ଆପଣ କ'ଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ବନ୍ଧୁକ ଦିଅନ୍ତି?
ନା ଆଜ୍ଞା।
ର୍ୟାକେଟକୁ ଧରିବା ପାଇଁ 2 ଦିନ ଧରି ଜଙ୍କିଆ ସିପୋ ଅଞ୍ଚଳରେ ଛପି ବସିଥିଲା ତଦନ୍ତକାରୀ ଟିମ୍। ଗତକାଲି ରାତିରେ ମୂଲଚାଲ କରିବାକୁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତ ଦେଢ଼ ବର୍ଷ ମଧ୍ୟରେ ଏସ୍ଟିଏଫ୍ ଜବତ କଲାଣି 47ଟି ବନ୍ଧୁକ ଓ 84ଟି ଗୁଳି। ସେପଟେ ରାଜ୍ୟରୁ ବାରମ୍ବାର ଦେଶୀ ବନ୍ଧୁକ ଜବତ ହେବା ପରେ ବନ୍ଧୁକ କାରଖାନା କାମ କରୁଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି।
47ଟା ଏଭଳିଆ ବେଆଇନ ଭାବେ ଗଚ୍ଛିତ ଥିବା ମାରଣାସ୍ତ୍ର ବନ୍ଧୁକ ଜପ୍ତି ଆମେ କରିଛୁ। 84 ନମ୍ବର ଜୀବନ୍ତ ଗୁଳି ବି ଜପ୍ତି କରିଛୁ ଏବଂ ଆହୁରି ଆମର ଏଫର୍ଟ ଜାରି ଅଛି। ଭବିଷ୍ୟତରେ ବି ଆମେ ନିଶ୍ଚୟ ଏହାର ବହୁତ ପର୍ଦ୍ଦାଫାଶ କରିବୁ। ନାଇଁ, ଏକଥା ସ୍ପଷ୍ଟରେ ଓଡ଼ିଶାରେ ଆମର ବି ବନ୍ଧୁକ ତିଆରି ହେଉଛି, ବାହାରୁ ବି ଆସୁଛି ଏବଂ କେଉଁମାନେ ସେଥିରେ ଇନଭଲ୍ଭ ତାକୁ ଆମେ ନିଶ୍ଚୟ ଏକଦମ ପୁରା ପର୍ଦ୍ଦାଫାଶ କରିବୁ।
କେବେଠାରୁ ବନ୍ଧୁକ କାରବାର କରୁଥିଲେ ଗିରଫ ଦୁଇ ବେପାରୀ? କେଉଁଠୁ ଆଣିଲେ ଏତେ ପରିମାଣର ବନ୍ଧୁକ? ପୂର୍ବରୁ କାହାକୁ ବିକ୍ରି କରିଛନ୍ତି କି ଚୋରା ବନ୍ଧୁକ? ରାଜ୍ୟ ବାହାର ଲିଙ୍କ ମିଳୁଥିଲେ ବି କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? ଏମିତି ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜାଇକା ଯନ୍ତ୍ରଣାରେ ଅଣନିଶ୍ୱାସୀ ସହରବାସୀ। ନିର୍ମାଣ ଆଳରେ ମାସ ମାସ ଧରି ରାସ୍ତା ଖୋଳି ପକାଇବା ଯୋଗୁଁ ଯାତାୟାତରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ରୋଗୀଟିଏ ଡାକ୍ତରଖାନା ଯିବା ପାଇଁ ହେଲେ ଆମ୍ବୁଲାନ୍ସଟିଏ ବି ଆସିବା ପାଇଁ ବାଟ ନାହିଁ। ଅଧାପନ୍ତରିଆ କାମକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର କାମ ଶେଷ କରିବା ନେଇ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶିକା ତଥା ସିଏମ୍ସି କମିଶନର ଅନନ୍ୟା ଦାସ।
କଟକରେ ଜାଇକା ଯନ୍ତ୍ରଣା। ସହରର ବିଭିନ୍ନ ସ୍ଥାନରେ ଚାଲିଛି କାମ। କେଉଁଠି ଅଧା ପାହାନ୍ତିରେ ତ ଆଉ କେଉଁଠି ଖୋଳାଖୋଳି କରି ଚୁପ୍ ବସିଛି ଜାଇକା କର୍ତ୍ତୃପକ୍ଷ। ଶେଖ ବଜାର, ଚୌଧୁରୀ ବଜାର, ନନ୍ଦୀ ସାହି, ବାଦାମବାଡ଼ି, ଶିଖରପୁର ଆଦି ଅଞ୍ଚଳରେ ଜାଇକା ଯନ୍ତ୍ରଣାରେ ହନ୍ତସନ୍ତ ହେଉଛନ୍ତି କଟକ ଲୋକେ। ଏବେ ବି ଲୋକଙ୍କ ସେଇ ଗୋଟିଏ ପ୍ରଶ୍ନ, କେବେ ସରିବ ଜାଇକା କାମ?
ଚାରିପଟୁ ଆଜ୍ଞା ଖୋଳା ହେଇଛି, ଦେଖନ୍ତୁ ଏପଟୁ ଖୋଳା ହେଇଛି, ସେପଟୁ ଆଜ୍ଞା ଖୋଳା ହେଇଛି। ଆମ ରାତି ଅଧରେ କିଛି ଯଦି ଆମ ପାଇଁ ଇମର୍ଜେନ୍ସି ହେଲା କି କୌଣସି ଗ୍ୟାସ୍ ଟାଙ୍କି ଭାଙ୍ଗିଲା, ଫାଟିଲା କି ଘରେ କିଏ ଇମର୍ଜେନ୍ସି କେସ୍ ଆସିଲା, ଆମେ ଆଜ୍ଞା ଘରୁ ପଦାକୁ ତାଙ୍କୁ ଆଜ୍ଞା ନେଇପାରିବୁନି। ଏଠି ଜାଇକାର ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଆଜ୍ଞା ଯାଉଛନ୍ତି।
ଜାଇକାର ଯନ୍ତ୍ରଣାରେ ଆମେ ପୁରା ଅତିଷ୍ଠ ଆଜ୍ଞା ହେଇଗଲୁ। ତାପରେ ଆମର ଏପଟେ ଆମ୍ବୁଲାନ୍ସ ଯାଇପାରୁନି। ଆମ୍ବୁଲାନ୍ସ ଯିବା ପାଇଁ ବାଇକ୍ ତ ଯାଇ ହେଉନି, ଆମ୍ବୁଲାନ୍ସ କ'ଣ ଯିବ? 2016ରେ ସରିବା କଥା, ଆସି 21 ହେଲାଣି। 21 ପରେ କେତେ ବର୍ଷ ହେବ ତା ବି କହିହେଉନି।
2013ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। 8 ବର୍ଷ ପରେ ବି ସରିଲାନି କାମ। ଚାଲିଛି ସ୍ୱରେଜ ଓ ଡ୍ରେନେଜ କାମ। ସାହି ଗଳିରେ ଅଧପହନ୍ତିରେ କାମ ପଡ଼ି ରହିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଜାଇକାର ପ୍ରକଳ୍ପ ନିର୍ଦ୍ଦେଶିକା ତଥା ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି, ପ୍ରକଳ୍ପ କାମ ଶୀଘ୍ର ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ଯୋଉଟା କହିଥିଲୁ ଯେ ଜଲ୍ଦି କରିବା ପାଇଁ, ସ୍ପେଶାଲି ଚୌଧୁରୀ ବଜାର ଏରିଆ ଆଉ ଏସବୁ ଏରିଆ ଯେଉଁଠି ହାଇ ଡେନ୍ସିଟି ଏରିଆ ଅଛି, ସେଟା ସଟଡାଉନ୍ ପିରିୟଡ଼ରେ ଷ୍ଟାର୍ଟ କରାହେଇଥିଲା, ଯେଉଁ ଲକଡାଉନ୍ ପିରିୟଡ଼ରେ ଷ୍ଟାର୍ଟ କରାହେଇଥିଲା, ସେଟା ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ।
କଟକରେ ଜାଇକା ପ୍ରକଳ୍ପ କାମ କେବେ ଶେଷ ହେବ ଏବଂ ସହରବାସୀ ଏହି ଯନ୍ତ୍ରଣାରୁ କେବେ ମୁକ୍ତ ହେବେ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧୋକା ଦେଲା ମୌସୁମୀ। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିବାବେଳେ ବଡ଼ ବର୍ଷାର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଏହି ପୂର୍ବାନୁମାନ ଚାଷୀ କୂଳକୁ ଆହୁରି ଚିନ୍ତାରେ ପକାଇ ଦେଇଛି।
ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ମୌସୁମୀ ବି ଧୋକା ଦେଇଛି। ଧାନ ତଳି ଫାଟି ଆଁ କରିଛି। ପାଣି ଅଭାବରୁ ରୁଆ ବେଉଷଣ ଦୂରେ ଥାଉ, ଆଗଉନି ଚାଷ କାମ। ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ ସଙ୍ଗୀନ ସ୍ଥିତି। ପାଣି ନାହିଁ, ପଡ଼ିଆ ପଡ଼ିଛି ଚାଷ ଜମି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ବର୍ଷା ଅଭାବରୁ ବିଳମ୍ବ ହେଉଛି ଚାଷ କାମ। ଅନେକ ଜିଲ୍ଲାରେ ଗଜାମରୁଡ଼ି ଆଶଙ୍କା ଦେଖାଦେଇଛି। ଚାଷୀଙ୍କ କହିବା କଥା, ଏବେ ବର୍ଷା ନୁହେଁ, ବଡ଼ ବର୍ଷା ଭରସା।
ଏଇଠି ତ ବର୍ଷା ନାଇଁ ହେବାର୍, ପଲ୍ହା ବି ପକେଇ ଦେଇଛୁଁ, ଧାନ ବି କେତେ ବୁନା ହେଇଛେ। ବର୍ଷା ନାଇଁ, ବର୍ଷା ଲାଗି ଗଛ ବି ମଲାନ, ପଲ୍ହା ବି ମରି ସାରିଲାନ।
ଚାଷ କାଁ କରା, ବର୍ଷା ପାଇଁ ତ କିଛି ନାହିଁ। ବର୍ଷାରୁ କେନାଲ ପାଣି କିଛି ସୁବିଧା ନାହିଁ। ଆମେ ଉପର ଆଶା କରି ରହିଛୁ, ଉପରଠୁ ବର୍ଷା ପାଣି ହେବାର ନାହିଁ, ପଲ୍ହା ମାନେ ମରିଗଲାନ।
ଉପର ବର୍ଷା ଯାହା ହେଲେ ତାକୁ ନିର୍ଭର କରିକି ଆମେ ରହିବା କଥା। କିଛି ତ ବନ୍ଧ ଆଡ଼ିଆ ନାହିଁ। ଯେତିକି ବର୍ଷା ହେଇଛି ସେ ଝୋଲା ଝୋଲା ଟିକେ କାମ ହେଉଛି, ବାକି ଢିପ ଗୁଡ଼ାକ ପଡ଼ିଆ ପଡ଼ିଛି, ବିଶେଷ ବର୍ଷା ନାହିଁ। ଆଉ
ରାଜ୍ୟର 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ, ଯାଜପୁର, ଗଜପତି ସମେତ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ 40ରୁ 50% କମ୍ ବର୍ଷା ହୋଇଛି।
ବର୍ଷା ନଥିବାରୁ ରାଜ୍ୟରେ ପ୍ରଭାବିତ ହୋଇଛି ଚାଷ କାମ। ସେପଟେ ଖରିଫ ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। ଏହାର ପ୍ରଭାବରେ 16ଟି ଜିଲ୍ଲାରେ ମଧ୍ୟମ ଧରଣର ଏବଂ 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବଡ଼ ବର୍ଷା ନଥିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବଢ଼ିଛି ଚାଷୀଙ୍କ ଚିନ୍ତା।
ବର୍ଷା ତ ନାହିଁ, ସବୁ ଧାନ ଯାକ ପୋଡ଼ି ଯାଉଛି, ରୋଇଲାଟା ମାନେ ସବୁ। ସେଟା ମୌସମ ତ ନାହିଁ ଏବେ, ସେଟା ପାଇଁ ଖରାପ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତ ସୁବିଧା ନାହିଁ କି କେନାଲ ଫେନାଲ ସୁବିଧା କିଛି ନାହିଁ।
ଆମେ ଆଶା ରଖିବା ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ଷ ମୌସୁମୀ ଭଲ ରହିବ, ଆମେ ପ୍ରାର୍ଥନା କରିବା ମୌସୁମୀ ଭଲ ରହୁ, ଚାଷୀକୂଳ ତାଙ୍କର କାମ କରନ୍ତୁ, ଉପକୃତ ହୁଅନ୍ତୁ। ବିହନ ସଫିସିଏଣ୍ଟ ଅଛି, ଆମର ଯାହା ନିୟମ ସେଇ ଅନୁସାରେ ସାର୍ଟିଫାଇଡ଼ ବିହନ ଯୋଗାଇ ଦିଆଯାଉଛି।
ଏହି ଲଘୁଚାପ ପ୍ରଭାବରେ ଆମର 21 ଏବଂ 22 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିନ୍ତୁ ଆମର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଅନୁମାନ କରାଯାଉଛି ତା ପ୍ରଭାବରେ ଏହି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଆକଳନ ଆଶା ଭୁଲ ହେଲା। ରାଜ୍ୟରେ ଏଯାଏ ହେଲାନି ବଡ଼ ବର୍ଷା। ଚାଷ କାମକୁ ନେଇ ଚିନ୍ତାରେ ଚାଷୀ। Bureau report, news 18 Odia.
Network 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।